ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ରାତି ସାରା ଫସିଥିବା ଛତିଶଗଡ଼ର 17 ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ପ୍ରବଳ ବର୍ଷା ଯେଉଁଥିପାଇଁ ଗତକାଲିଠୁ ପର୍ଯ୍ୟଟକମାନେ ଫସି ରହିଥିଲେ। ଆଜି ଭୋର ସମୟରେ ପାହାଡ଼ର ହିଲଟପୁରରୁ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇଛି। ଜାଗାଟି ହେଉଛି ହିଲଟପୁର। ହିଲଟପୁରରୁ ଉଦ୍ଧାର କରାଯାଇଛି ପର୍ଯ୍ୟଟକମାନଙ୍କୁ। ଗତକାଲିଠୁ ଅନୁସନ୍ଧାନ ଜାରି ରଖିଥିଲେ ଡିଭିଏଫ୍, ଦମକଳ ବାହିନୀ, ପୋଲିସ, ଫରେଷ୍ଟ ବିଭାଗ। ଗତକାଲି ସକାଳ 10ଟାରୁ ନୃସିଂହନାଥରୁ ହରିଶଙ୍କର ଯାଉଥିବା ବେଳେ ପର୍ଯ୍ୟଟକମାନେ ରାସ୍ତା ଭଟକି ଯାଇଥିଲେ। ରାତିରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରେ ଫସି ରାତି ସାରା ହିଲଟପୁରରେ ବିତାଇଥିଲେ ସେମାନେ। ପର୍ଯ୍ୟଟକଙ୍କ ଭିତରେ ଶିଶୁ ଅଛନ୍ତି, ମହିଳା ଅଛନ୍ତି ଏବଂ ପୁରୁଷ ମଧ୍ୟ ରହିଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରୀ ବର୍ଷାରେ ଯେଉଁ ପର୍ଯ୍ୟଟକମାନେ ଛତିଶଗଡ଼ରୁ ଆସିଥିଲେ। ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ମାନେ ରାତି ସାରା ଫସି ରହିଛନ୍ତି। 17 ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ଏତେ ବର୍ଷା ଅଧିକ ହେଇଥିଲା ଯେ ପାହାଡ଼ରୁ ତଳକୁ ଆସିବା ଆଉ ସମ୍ଭବ ହେଲା ନାହିଁ, ଯେଉଁଥିପାଇଁ ଏମାନେ ସେଠାରେ ରାତି ବିତାଇଥିଲେ। 17 ପର୍ଯ୍ୟଟକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏମାନେ ରାତି ବିତାଇଛନ୍ତି, ରାତି ସାରା ଫସି ରହିଛନ୍ତି। ପ୍ରବଳ ବର୍ଷା ଯେଉଁଥିପାଇଁ ଗତକାଲିଠୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ଫସି ରହିଯାଇଥିଲେ, ଆଉ ଫେରି ପାରିଲେନି। ଧୀରେନ ମହାନ୍ତି ପଦ୍ମପୁର ପ୍ରତିନିଧି ବାବଦରେ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଧୀରେନ, କେମିତି କ'ଣ ରହିଥିଲା ପ୍ରବଳ ବର୍ଷା କାଲି ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେଉଁ ପର୍ଯ୍ୟଟକମାନେ ଛତିଶଗଡ଼ରୁ ଆସିଥିଲେ, କେମିତି ସମ୍ଭବ ହେଲା ନାହିଁ, ସେମାନେ ଆସିପାରିଲେ ନାହିଁ? 17 ପର୍ଯ୍ୟଟକ ରାତି ବିତେଇଛନ୍ତି ସେଠି।
ହଁ ସୁଶୀଲ ଲଗ୍ନା, ଦେଖନ୍ତୁ, ସେମାନେ ଗତକାଲି 10ଟାରୁ ନରସିଂହନାଥରୁ ଗନ୍ଧମାର୍ଦ୍ଦନ ପାହାଡ଼ ଦେଇ ହରିଶଙ୍କର ଯାଉଥିଲେ। ଆଉ ଗଲା ବେଳେ ସେମାନେ ରାସ୍ତା ଭୁଲି ଯାଇଥିଲେ ଆଉ ସେ ବାଟ ପାଇନଥିଲେ, ଯାହାଦ୍ୱାରା କି ସେମାନେ ରାତି ସାରା ରହିଯାଇଥିଲେ। ଆଉ ରାତି 8ଟାରେ ପ୍ରାୟ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷାରେ ସେମାନେ ରାତି ସାରା ସେଠି ବିତେଇଛନ୍ତି। ଆଉ କୌଣସି ସୂତ୍ର ଆମ ଖବର ପାଇ ଫରେଷ୍ଟ ବିଭାଗ, ଦମକଳ ବାହିନୀ, ପୋଲିସ ବିଭାଗ ସବୁ ରାତି 8ଟାରେ ଯାଇ ପାହାଡ଼କୁ ଯାଇଥିଲେ ଗନ୍ଧମାର୍ଦ୍ଦନ କପିଲଧାର ପର୍ଯ୍ୟନ୍ତ। ସେମାନେ କୌଣସି ପତ୍ତା ପାଇନଥିଲେ, ଆସି ବ୍ୟାକ୍ କରିଥିଲେ। ତାପରେ ଆଜି ଭୋରରୁ ପୁରା ଯାଇକିରି କମ୍ବିଂ କଲେ। କମ୍ବିଂ କଲା ପରେ ହିଲଟପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନେ ହିଲଟପରୁ ଆଉ ତଳକୁ ଆସୁଛନ୍ତି। ପ୍ରାୟ ପ୍ରବଳ ବର୍ଷା ଦ୍ୱାରା ସେମାନେ ଆସିପାରିନଥିଲେ। ଆଉ ସେମାନେ ତଳକୁ ଆସିଲା ପରେ ହିଲଟପରୁ ସେମାନଙ୍କୁ ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କେମିତି କଟେଇଲେ, କଣ କଲେ, ଯାହାକି ବର୍ଷା, ପ୍ରବଳ ବର୍ଷା ଦ୍ୱାରା ଜୀବନ ବିତାଇବା କଷ୍ଟକର ଥିଲା। ସେ ଟାଇମରେ ସେମାନେ ରହିକିରି କେମିତି କଲେ, କଣ କଲେ, ଆମେ ତାଙ୍କ ଯୋଉ ପ୍ରତିକ୍ରିୟା ନେବା। ସେମାନେ ତଳକୁ ଆସିବେ, ଆମେ କପିଲଧାରରେ ଜଗି ରହିଛୁ। ସେମାନେ ଆସିଲା ପରେ ଜଣା ପଡିବ ସୁଶୀଲ ଲଗ୍ନା।
ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ବା ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନେ ଏ ବାବଦରେ କିଛି ଅପଡେଟ୍ ଦେଇଛନ୍ତି କି ଯେ ଗତକାଲି ରାତି ପର୍ଯ୍ୟଟକଙ୍କ ପାଇଁ କେତେ କଷ୍ଟକର ହେଇଥିବ, କାରଣ ଜଙ୍ଗଲ ଭିତରେ ସେମାନେ ବାଟ ଭୁଲି ଯାଇଛନ୍ତି, ବର୍ଷା, ପବନ, ଘଡ଼ଘଡ଼ି, ଏ ରାତି ସେମାନଙ୍କ ପାଇଁ ଜୀବଜନ୍ତୁଙ୍କ ଭୟ ମଧ୍ୟ ଆଣିଥିବ ଏବଂ ମନରେ ଛନକା ପଶିଥିବ ଯେ ଆମେ ଆଉ ଉଦ୍ଧାର ହେଇପାରିବୁ କି ନାହିଁ। ବନ ବିଭାଗ ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ସେମାନେ 40 ଜଣ, ପ୍ରାୟ 40 ଜଣ ଦମକଳ, ପୋଲିସ ଆଉ ଜଙ୍ଗଲ ବିଭାଗ ମିଶିକି 40 ଜଣ ପ୍ରାୟ କମ୍ବିଂରେ ସେମାନେ ଲାଗିଥିଲେ ଆଉ ଉଦ୍ଧାର କରିଛନ୍ତି। ଉଦ୍ଧାର କଲା ପରେ ସେମାନଙ୍କୁ ତଳକୁ ଆଣିଲେ ପ୍ରତିକ୍ରିୟା ଜଣା ପଡିବ। ସେମାନେ ଯାଇ ସେମାନଙ୍କ ସହିତ ଆସୁଛନ୍ତି। ଆସିଲା ପରେ ସେମାନଙ୍କୁ ଆକ୍ଚୁଆଲି ପ୍ରତିକ୍ରିୟା ଜଣା ପଡିବ, କଣ କେମିତି କଲେ, କଣ ରହିଲେ। ଯାହାକି ଭୟଭୀତ ବି ସମ୍ଭାବନା ଥିଲା, ହାତୀ ଭୟ ଥିଲା। ଏଇ ସମୟରେ ସେମାନେ କେମିତି କଟେଇଛନ୍ତି, କଣ କରିଛନ୍ତି, ସେଟା ଜଣା ପଡିବ ଆସିଲେ ସୁଶୀଲ ଲଗ୍ନା।
ବହୁତ ବହୁତ ଧନ୍ୟବାଦ। ଧୀରେନ ମହାନ୍ତି ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ଯେଉଁ କଥା ଧୀରେନ କହୁଥିଲେ ଯେ ସେମାନେ ତଳକୁ ଆସିବା ପରେ ନିଜର ପ୍ରତିକ୍ରିୟା ରଖିବେ ବା ଜଣାପଡ଼ିବ ଯେ କେମିତି ଫସିଗଲେ ସେମାନେ, ପୁରା ରାତି ସେମାନଙ୍କ ପାଇଁ କେମିତି ଥିଲା। କିନ୍ତୁ ଇଏ ଗୋଟେ ଘଟଣା ବେଶ ଦୁଃଖଦାୟକ, ଚିନ୍ତାଜନକ ଘଟଣା। ଥରେ ଚିନ୍ତା କରନ୍ତୁ, ଯେଉଁମାନେ ରାତି 10ଟାରେ ନୃସିଂହନାଥରୁ ହରିଶଙ୍କର ପାହାଡ଼ ଦେଇ ଯିବା କଥା ଭାବିଥିବେ ଏବଂ ଭାବିଥିବେ ଯେ ସେମାନେ ଆରାମରେ ଯାଇ ପହଞ୍ଚି ପାରିବେ, କିନ୍ତୁ ରାସ୍ତାରେ ବାଟ ଭୁଲି ଯାଇଛନ୍ତି, ପୁରା ଚାରିପଟେ ଜଙ୍ଗଲ, ଏପଟେ ପ୍ରବଳ ବର୍ଷା। ତ ନିଶ୍ଚିତ ଭାବରେ ଇଏ ଭାରି ଦୁଃଖଦାୟକ ଚିତ୍ର। 17 ପର୍ଯ୍ୟଟକ କିନ୍ତୁ ଉଦ୍ଧାର ହେଇପାରିଛନ୍ତି, ଯେଉଁ କଥା ଆମ ପ୍ରତିନିଧି କହୁଥିଲେ। କିଛି ସମୟ ପରେ ପ୍ରତିକ୍ରିୟା ମିଳିବ। ପୁରା ଟିମ୍ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସେମାନେ ତଳକୁ ଆସିବା ପରେ ହିଁ ପ୍ରତିକ୍ରିୟା ଦେବେ, ସେମାନଙ୍କର ଅନୁଭୂତି କ'ଣ ରହିଥିଲା, କିଭଳି ଭାବରେ ସେମାନେ ଫସି ରହିଥିଲେ। ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ସେମାନେ ରାତି ସାରା ଫସି ରହିଛନ୍ତି। ଛତିଶଗଡ଼ରୁ ଆସିଥିଲେ ପର୍ଯ୍ୟଟକମାନେ, 17 ପର୍ଯ୍ୟଟକ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଲିପନ, ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ରାତି ସାରା ଫସି ରହିଲେ ଛତିଶଗଡ଼ରୁ ଆସିଥିବା 17 ପର୍ଯ୍ୟଟକ, ଯେଉଁମାନେ ଉଦ୍ଧାର ହୋଇଛନ୍ତି। ସେମାନେ କେମିତି ଫସିଗଲେ ଏବଂ ପୁରା ରାତି ଅନ୍ଧାର, ଝଡ଼ ବର୍ଷା ସେମାନଙ୍କ ପାଇଁ ଗୋଟେ କାଳରାତ୍ରି ହେଇଥିବ ନିଶ୍ଚୟ।
ସ୍ମୃତିଲଗ୍ନ, ନିଶ୍ଚିତ ଭାବରେ ଯେତେବେଳେ ମନସୁନ ଆସେ ସେତେବେଳେ ହରିଶଙ୍କର ନରସିଂହନାଥରେ ପ୍ରବଳ ଭିଡ଼ ଜମେ ଏବଂ ଲୋକେ ଟ୍ରାକିଂ କରିବା ପାଇଁ ପାହାଡରେ ପସନ୍ଦ କରନ୍ତି। କୁହାଯାଉଛି ହରିଶଙ୍କର ପଟୁ ବୋଧେ ଏମାନେ ଆସୁଥିଲେ, ଟ୍ରାକିଂ କରୁଥିଲେ କିମ୍ବା ପାହାଡ ପାର ହଉଥିଲେ। କିନ୍ତୁ ଗତ ରାତି 8ଟାରୁ ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା ଏବଂ ହରିଶଙ୍କରରେ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଛେ, ଯେଉଁଭଳି ହିସାବରେ ଫ୍ଲଡ ଲାଇକ୍ ସିଚୁଏସନ ଅଛି ସେଠି, ବନ୍ୟା ସ୍ଥିତି ସମସ୍ତେ ଦେଖିଛନ୍ତି। ଏବଂ ଏମାନେ ହିଲଟପକୁ ଗଲା ପରେ ପ୍ରବଳ ବର୍ଷା ହେଇଥିଲା, ଏମାନେ ବାଟ ପାଇନଥିଲେ, କୁଆଡେ ଯିବେ, କେମିତି ନୃସିଂହନାଥ ପହଞ୍ଚିବେ ସେ ନେଇ କିଛି ବାଟ ପାଇନଥିଲେ, ଯାହା ଫଳରେ ସେଇଠି ହିଁ ତାଙ୍କୁ ରହିବାକୁ ପଡିଥିଲା। ପରେ କୌଣସି ମତେ ସୂଚନା ଦେଇଥିଲେ ଏବଂ ସୂଚନା ପାଇବା ପରେ ବର୍ତ୍ତମାନ ତାଙ୍କ ଲୋକେସନ ଟ୍ରାକ୍ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛୁ, ସେମାନେ କେଉଁଠୁ କେଉଁଠି ଫସିଛନ୍ତି, କେଉଁଭଳି ଭାବରେ ପୁରା ଗୋଟେ ରାତି ବର୍ଷା ଝଡରେ ରହିଛନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ସିଚୁଏସନ ବା ଯେଉଁଭଳି ବର୍ତ୍ତମାନର ସ୍ଥିତି ଅଛି, ନିଶ୍ଚିତ ଭାବରେ ହିଲଟପରେ ରହିବା ଇଏ କୌଣସି ଚିନ୍ତାଜନକ ବିଷୟ ହେଇପାରେ, କାରଣ ବନ୍ୟା ସ୍ଥିତି ସେଠାରେ ଅଛି ଏବଂ ବର୍ତ୍ତମାନ ଯୋଉ ମାଟି ରହିଛି କୋଉଠି ଭୂସ୍ଖଳନ ମଧ୍ୟ ହେଇପାରେ, ଏଭଳି ମଧ୍ୟ ସ୍ଥିତି ଅଛି। ଏବଂ ମହିଳା ଅଛନ୍ତି, ଛୁଆମାନେ ଅଛନ୍ତି। ଏମାନେ ହରିଶଙ୍କରରୁ ନରସିଂହନାଥ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଠାରେ ଫସି ରହିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା ବର୍ତ୍ତମାନ ତାଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଖୁବ କମ ସମୟ ମଧ୍ୟରେ ତାଙ୍କୁ ଉଦ୍ଧାର କରାଯିବ। ସ୍ମୃତି ଲଗ୍ନା।
ନିଶ୍ଚୟ ଖବର ଉପରେ ନଜର ରଖିଥାନ୍ତୁ ଏବଂ ଯେଉଁ କଥା ଆପଣ କହୁଥିଲେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ କିଛି ସମୟ ଭିତରେ ସେମାନଙ୍କୁ ଉଦ୍ଧାର କରାଯିବ। ଖବର ଉପରେ ନଜର ରଖିଥାନ୍ତୁ, ଫେରିବ ଆପଣଙ୍କ ପାଖକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।